ଗୋଟିଏ ପଟେ ବନ୍ୟା ପାଣି ଗାଁକୁ ମାଡ଼ି ଆସୁଛି, ଆଉ ଗୋଟିଏ ପଟେ ହାତୀ ପଲ ବି ଗାଁ ରାସ୍ତାରେ, ଯାହାକୁ ଦେଖି ଗାଁ ଲୋକେ ଭୟଭୀତ ହୋଇଯାଉଛନ୍ତି। କେଉଁଠି ରହିବେ ଆଉ କେମିତି ରହିବେ? ହାତୀପଲ ଭୟଙ୍କର ଭାବେ ଗର୍ଜନ କରି ଗାଁକୁ ମାଡ଼ି ଆସୁଛନ୍ତି। ଗାଁ ରାସ୍ତାକୁ ଜଗିଛି ହାତୀ, କାହାକୁ ଛାଡୁନି ବାଟ। ସମସ୍ତେ ହୋଇଯାଉଛନ୍ତି ଭୟଭୀତ। ଶହ ଶହ ଲୋକଙ୍କ ଆଡ଼କୁ ମାଡ଼ି ଯାଉଛନ୍ତି ହାତୀପଲ। ରାସ୍ତା ଜଗି ଭୟଙ୍କର ଭାବେ ଗର୍ଜନ କରୁଛନ୍ତି। ହାତୀପଲକୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଗାଁ ଲୋକେ। ତେବେ ଅନୁମାନ କରାଯାଉଛି ଯେ ବନ୍ୟା ପାଣି ଯୋଗୁଁ ଗାଁ ରାସ୍ତାକୁ ଉଠି ଆସୁଛନ୍ତି ହାତୀପଲ। ହଁ ଆଜ୍ଞା, ଆପଣଙ୍କୁ ଏ ଦୃଶ୍ୟ ବିଚଳିତ ଲାଗୁଥିଲେ ବି ପ୍ରକୃତରେ ଏହା ହେଉଛି ସତ୍ୟ ଘଟଣା। ହାତୀପଲ ଆସି ଗାଁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଶହ ଶହ ଲୋକଙ୍କୁ ରାସ୍ତା ଛାଡୁନି। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶାବଳଭଙ୍ଗା ଗ୍ରାମ ରାସ୍ତା ଉପରେ ହାତୀପଲ ଦେଖିବାକୁ ମିଳିଛି। କେଉଁଠି ଥିଲେ ଏତେ ପରିମାଣର ହାତୀ? ହାତୀପଲ ମାଡ଼ି ଆସି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଗାଁ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ମିଳିଥିବା ଖବର ଅନୁସାରେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଅନୁଗୁଳ ବନାଞ୍ଚଳର ଶାବଳଭଙ୍ଗା ଗ୍ରାମ ରାସ୍ତା ଉପରେ ପ୍ରାୟ 2 ଘଣ୍ଟା ହାତୀପଲ ଛିଡ଼ା ହୋଇଥିଲେ। 2 ଘଣ୍ଟା ଧରି ଗାଁ ଲୋକଙ୍କୁ ନାକେଦମ କରିଦେଲେ ହାତୀପଲ। ଯେତେ ଚିତ୍କାର କଲେ ବି ରାସ୍ତା ଛାଡୁନାହାନ୍ତି ହାତୀପଲ, ଯାହାଫଳରେ ବନ୍ତାଳ ଅନୁଗୁଳ ରାସ୍ତାରେ 2 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇଥିବା ବେଳେ ଫସଲ ନଷ୍ଟ କରୁଛି ହାତୀପଲ। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।